ଗାଈ। ଏତିକି ହବ ନା ହେଲା। ମା ଏତିକି। ମୁଁ ଆକ୍ସିଡେଣ୍ଟ।
ଖାଇକି ବାଦାମ ଖାଇବେ। ସେ ଅନେକ ହାତ କଣ ହେଇଟା ପିପୁଳି ସବୁ ପଳେଇଲେ।
ସଫ୍ଟ ଅଛି।
ପଳେଇଲେ ନା, ଦେଖ କେତେ ପିପିଡ଼ି ବାହାରିଗଲେ ଦେଖ। ଆଉ ଅଛି ଭାତ ଖାଇବୁ ନା ଆଉ? ଭାତ ଖାଇବୁ ନା?
ମୋମୋ ନା ଫୋମୋ କଣ କିଲୋ ପିଠା?
ମୁଁ ଆଣିବି।
ମୁଁ ବାଛିଛି। ଜୁତା ଲଗାଉଛି। ମାମା।
ଇଏ ହେଉଛି ଲୁଣ।
କେମିତି ହେଇଛି ଆମର ଛେନା ପୋଡ଼ ପିଠା। କେମିତି କଲର? ତାପରେ ପତ୍ର ଗୁଡ଼ାକ କାଢ଼ିଦେବ। ଛେନା ପୋଡ଼ ପିଠା। ଆଜି ମୋ ଝିଅର ଜନ୍ମଦିନ। ସେ 4 ବର୍ଷ ପୁରିଗଲା, 5 ବର୍ଷ ଚାଲିଲା। ଆଉ ତାର ଇଏ କେକ୍, ଇଏ ହେଲା ଛେନା ପୋଡ଼ ପିଠା, ଇଏ ହେଲା କଦଳୀ ନଡ଼ିଆ, ଇଏ ଭୋଗ କରିଥିଲି ଠାକୁରଙ୍କ ପାଖରେ, ମନ୍ଦିର ପୂଜା ଯାଇଥିଲି। ଏବେ ଝିଅ ବର୍ତ୍ତମାନ କେକ୍ କାଟିବ। ମାମା, କେକ୍ କାଟିଦିଅ। Happy birthday to you, happy birthday to you Devi, happy birthday to you Devi.
ଦେବୀ।
ଧର।
ଛୁଆମାନଙ୍କୁ ଦବୁ ନା କଣ ଖାଇବୁ? ଦବୁ କଣ ଖାଇବୁ ଲୋ?
ଦେ, ଏଇଟା ଧରି ଦେ ଟିକେ ଟିକେ।
ମତେ ରହ, ସେ ଦବ ଆଗେ, ସେ ତା ବାପା ମାମା ଖାଇସାରୁ। କି ଗଲା ଏବେ?
ଆଉ ଟିକେ ଦେ ଦେ ବାବାକୁ ଦେ।
ବାବା ଦେ।
ଦେ, କାଟ। ଖସିବ, ଦେ, ହାତ ଧରିକି ଦେ।
ଦେ ଦେ।
ହୁଁ, ପାଟିରେ ଦେ।
ନା। ମୁଁ ଖାଇଦେବି।
ଏଇଟା କାଟ, ଏଇଟା ଥାଉ।
ଏଇଟା କାଟ। ଏବେ ଗୋଟେ ଦେବୀରେ ଗୋଟେ କେକ୍ କଟା, ଆଉ ଗୋଟେ କାଟିବ। ଏଇଟାରେ କାଟ, ଚାମଚରେ କାଟ।
ଏଇଟା ଏଇଠି ଥାଉ, ର।
ମୁଁ କାଟି ପାରିବିନି, ତୁ କାଟ। ଭୋଗ ତମେ ଖାଇବେନି। ଏଇ ତେଲ।
ଏ ଆମର ଛେନା ପୋଡ଼ ପିଠା। ତାଙ୍କୁ ଟିକେ ଟିକେ ଖୁଆଇ ଦେଇଦେଲୁ। ଭୋଗ ଖାଇସାରିଲ ନା? ମାମା, ତମେ ଟିକେ। ହଁ।
ତାହେଲେ
ଏ ଆମର ସରିଗଲା। ଏବେ ଝିଅ ସମସ୍ତଙ୍କୁ ଖାଇବାକୁ ଦେଇଦବ।
ବାଲେ ଦବ।
Bye bye.
ଖୋଇଦି ମତେ କାଲି କେକ୍ ଟା କଟଲା ହେଲା।